ଏ ଅନ୍ତେ କହନ୍ତି ପୁଣି ସନତ କୁମାର, ଶୁଣ ମନ କର୍ଣ୍ଣ ଦେଇ ସର୍ବମୁନିବର। ସତୀ ଦେବୀଙ୍କର ମୁଖ କମଳକୁ ଚାହିଁ କହିଲେ ମଧୁର ବାକ୍ୟ ପ୍ରଭୁ ଭାବଗ୍ରାହୀ। ଶୁଣ ଆଦି ଶକ୍ତି ଆଗୋ ଜଗତ ମାତ, କହୁଛି ତୁମ୍ଭର ଆଗେ ଅତି ଗୂଢ଼ ତତ୍ତ୍ୱ। ହିମବନ୍ତ ପର୍ବତରେ ଆମ୍ଭେ ରହିବାର କ୍ରମଶଃ ହେଲାଣି ସବୁ ଲୋକଙ୍କୁ ଗୋଚର। ତେଣୁ ଏ ପର୍ବତେ ଆଉ ନ କରିଣ ବାସ, ଅନ୍ୟ ସ୍ଥାନେ ଯିବା ପାଇଁ ବଳୁଛି ମାନସ। ଏହା ଶୁଣି ସତୀ ଦେବୀ ବୋଇଲେ ତୁମ୍ଭର ଯାହା ଇଚ୍ଛା ହେଉଅଛି ତା ବୋଲନ୍ତୁ ମୋର। ଏଠାବରୁ ଯେଉଁଠାକୁ ବଳୁଅଛି ମନ, ଚାଲ ପ୍ରଭୁ ସେଉଠାକୁ କରିବା ଗମନ। ଅତି ଶୁଣି ସନ୍ତୋଷରେ କୋଳେ ତାଙ୍କୁ ଘେନି, ବୃଷଭ ପୃଷ୍ଠରେ ବିଜେ କଲେ ଶୂଳପାଣି। ତଦନ୍ତେ ବୃଷକୁ ଆଜ୍ଞା ଦେଲେ ମହେଶ୍ୱର, କୈଳାସ ଭୁବନକୁ ଚଳ ହୋ ସତ୍ୱର। ଆଜ୍ଞା ପାଇ ସେ ବୃଷଭ ଚଳନ୍ତେ ଆକାଶେ, ଘଡ଼ିକରେ ପରବେଶ ହୋଇଲା କୈଳାସେ। ନାନା ଧାତୁ ଶିଳାଦିରେ ହୋଇଣ ଶୋଭିତ, ମନୋହର ଦିଶୁଅଛି ସେ ମହାପର୍ବତ। ପାରଦ ହିଙ୍ଗୁଳ ଗେରୁ ଅଭ୍ର ମୌନଶୀଳ, ଗନ୍ଧକ ଯେ ସ୍ୱର୍ଣ୍ଣ ଯକ୍ଷ ମାଖି ହରିତାଳ। ସୁନା ରୂପା କଂସା ତମ୍ବା ପିତ୍ତଳ ଖପର, ରଙ୍ଗ ସୀସା ଗେଣ୍ଡୁ ଆଉ ନାନାଦି ପଥର। ହୀରା ନୀଳା କୁରୁବିନ୍ଦ ମାଣିକ୍ୟ ମରକତ, ବଡ଼ୁର୍ଯ୍ୟ ଗୋମେଦ ପୁଷ୍ପ ରାଗ ଚନ୍ଦ୍ରକାନ୍ତ। ଏ ରୂପେ ଦିଶନ୍ତି ନାନା ମଣି ଝଟ ଝଟ, ଠାବେ ଠାବେ ଶୋଭା ପାଉଅଛି କଳ୍ପବଟ। କଦଳୀ ପଣସ ଗୁଆ ଆମ୍ବ ନଟିକାଳ, କମଳା କଦମ୍ବ ଲେମ୍ବୁ ଟଭା ନାରିକେଳ। ଆମ୍ବଡ଼ା ଯେଉଁ ଟକର ମଙ୍ଗା ବରକୋଳି, ଭଇଁଚ ତିନ୍ଦୁକ କଇଥ ଯେ ନରକୋଳି। ଖଜୁରୀ ଦ୍ରାକ୍ଷାରାମ ଫଳ ସୀତାଫଳ, ତିନ୍ତୁଳି ମହୁଲ ବେଲ ତାଳ ଯେ ହିନ୍ତାଳ। ଏମାନଙ୍କୁ ଆଦି କରି ତରୁଲତା ଯେତେ, ସେ ପର୍ବତେ ପୁରୀ ଅଛି ତା କହିବା କେତେ। ନାନା ଦିବ୍ୟୌଷଧି ବୃକ୍ଷ ନାନା ପୁଷ୍ପଲତା, ଯେତେ ତହିଁ ଅଛି କହି ନୁହଇ ସେ କଥା। ହରିଡ଼ା ବାହାଡ଼ା ଅଳା କେନ୍ଦୁ ପିଆଶାଳ, ଶିରୀଷ ପଳାସ ଜାମୁ କେରୁଆ ଧୁଆଳ। ଚନ୍ଦନ ସରଳ କାଠ ନିମ୍ବ କୃଷ୍ଣାଙ୍ଗୁରୁ, ରକତ ଚନ୍ଦନ ମହଳା ନିମ୍ବ ଦେବଦାରୁ। ଧାରଞ୍ଜ ସପତ ଛଦ କରଞ୍ଜ ହୁଡୁପି, ଗମ୍ଭାରୀ ସଡ଼ପ ଖଦିର ଯେ ଗୁଆ ଚୋପି। ରୁଦ୍ରାକ୍ଷ ଭଦ୍ରାକ୍ଷ ରୁଦ୍ର ଜଟା ବାଘ ନଖି, ଏହି ରୂପେ ପୁରୀ ଅଛି ନାନାବିଧ ସାକ୍ଷୀ। ପରଶୁ କେଦାର ଗଦ ମୃତ ସଞ୍ଜୀବନୀ, ଶାଳପର୍ଣ୍ଣି କୃଷ୍ଣ ପର୍ଣ୍ଣି ବିଶଲ୍ୟ କରଣୀ। ଏହିପରି କେତେ ଦିବ୍ୟ ମହୌଷଧିଗଣ, ଯହିଁକି ଚାହିଁଲେ ତେଣେ ହୋଇଅଛି ପୂର୍ଣ୍ଣ। ସାନ ବଡ଼ ବୃକ୍ଷଲତା ନାନା କଣ୍ଟା ଦ୍ରୁମ, ଯେତେ ଛନ୍ତି କେ କହିବ ତାହାଙ୍କର ନାମ। ସାନଠାରୁ ବଡ଼ ଯାଏ ବୃକ୍ଷାଦି ସକଳ, ମାନସରୁ ଜାତ କରିଛନ୍ତି ତ୍ରୟଣ୍ଡାଳ। ନାନା ପୁଷ୍ପ ମାନେ ତହିଁ ଦିଶନ୍ତି ଶୋଭିତ, ଚମ୍ପକ କଞ୍ଚନ ନାଗେଶ୍ୱର ପାରିଜାତ। ଅଶୋକ କେତକୀ ଛୁରୀ ଅନା କରୁଣ୍ଡକ, ତରାଟ ବିଧୁଲି କୁନ୍ଦ ଜୁଇ କୁରୁବକ। ମାଳତୀ ମାଧବୀ ବଣ ମଲ୍ଲିକ ନିଅର, ନିଆଳି ସେବତୀ ଜବା ରଙ୍ଗଣୀ ଟଗର। ମରୁଆ ଦୟଣା ଧାତୁ କି ଯେ କରୁ ବେଲି, ଅରଖ କନକ ଚମ୍ପା ଦୁର୍ଲଭର ମଲି। ଶେଫାଳି ନାଗୁଣୀ ଫୁଲ।
ଗଇସ ଦୁଦୁରା କିଆ ବକୁଳ ଯେ କୋଣ, ଲବଙ୍ଗ ଗୋଲାପ ସ୍ଥଳ ପଦ୍ମ ଆଦି କରି, ନାନା ଜାତି ଫୁଲ ଛନ୍ତି ସେ ବନରେ ପୂରି। ବିକଶିତ ପୁଷ୍ପଙ୍କର ନାନାବିଧ ଶୋଭା, ଦେଖିବା ପ୍ରାଣୀର ମନ ହୁଏ ଅତି ଲୋଭା। ଚଉଦିଗେ ଚହଟଇ ବାସ ପୁଷ୍ପଙ୍କର, ଫଳ ଭରେ ପରିପୂର୍ଣ୍ଣ ସବୁ ତରୁବର। ସର୍ବଦା କରନ୍ତି ଷଡ଼ ଋତୁ ତହିଁ ବାସ, ଗରଜନ୍ତି ଷଡ଼ ପଦେ ଚୁମ୍ବି ପୁଷ୍ପରସ। ସର୍ବଦା ବହଇ ଧୀରେ ଶୀତଳ ପବନ, ଭାସନ୍ତି ଅଣ୍ଡିର ପିକମାନେ ଘନ ଘନ। ନାନା ଜୀବ ଜନ୍ତୁ ବାସ କରିଣ ସେଠାରେ, ଶିବଙ୍କୁ ସେବନ୍ତି ସର୍ବେ ଏକାନ୍ତ ଭକ୍ତିରେ। କେଶରୀ ଗୟଳ ଗଣ୍ଡା ବ୍ୟାଘ୍ର ପଲ ପଲ, ଅରଣ୍ୟ ମହିଷ ଗଜ ବରାହ ଶାର୍ଦୂଳ। ହରିଣ ଯେ ବାହୁଟିଆ ସ୍ୱୟମ୍ବର ଝିଙ୍କ, ନାନା ବର୍ଣ୍ଣ ମରକଟ ଶାଳିଆ ଭଲ୍ଲୁକ। ଜମ୍ବୁକ ନେପାଳୀ ଶଶା କୃଷ୍ଣ ସାର ମୃଗ, ଜିଆଦ ଗୁରାଣ୍ଡି ଗୋଧି ଗୟବ କୁରୁଙ୍ଗ। ଢିଙ୍କିଆ ଭେରେଙ୍ଗା ବାହା ବଳ ଫଣ ମୂଷା, ତହିଁ ନ କରନ୍ତି କେହି କାହାଠାରେ ହିଂସା। ଶିବଙ୍କ ସେବାରେ ସର୍ବେ ହୋଇ ଏକ ମନ, ବୁଲନ୍ତି ସେ ଗିରି ମଧ୍ୟେ ଜୀବଜନ୍ତୁଗଣ। ବୃକ୍ଷ ଡାଳ ମାନଙ୍କରେ ପକ୍ଷୀଗଣ ବସି, ବିହାର କରନ୍ତି ଅତି ମୃଦୁ ସ୍ୱରେ ଭାସି। ଶୁକଶାରୀ ମାନଙ୍କର ସୁଲଳିତ ସ୍ୱର, ବୀଣା ଶବ୍ଦ ଠାରୁ ବଳି ଶୁଭଇ ମଧୁର। ଝିଙ୍କାରି ଝଙ୍କାର ତୁଲେ ପକ୍ଷୀଙ୍କର ନାଦ, ମିଳିବାରୁ ବଢ଼ାଏ ସେ ସବୁରି ପ୍ରମୋଦ। ଏପରି ସେ ପର୍ବତରେ ଛନ୍ତି ଯେତେ ଜୀବ, ତାଙ୍କ ପୁଣ୍ୟ ଫଳ ଅବା କେ କହିପାରିବ। ଶଙ୍କରଙ୍କ ପ୍ରସାଦରୁ ସର୍ବେ ସୁସ୍ଥ ହୋଇ, ସ୍ୱଚ୍ଛନ୍ଦରେ ବିହରନ୍ତି ଭୟ ଭ୍ରାନ୍ତି ନାହିଁ। ସର୍ବଦା ବହଇ ଗଙ୍ଗା ନୀର ଝର ଝର, ସୁବାସ ନିର୍ମଳ ପୁଣି ଶୀତଳ ମଧୁର। 84 କାଠି ଗଭୀର ଅଟଇ ସେ ନଦୀ, ଖରତରେ ବହୁଅଛି ବନଗିରି ଭେଦି। ଘାଟରେ ପାପୋଛ ମାନେ ରତନେ ନିର୍ମିତ, ଚାହିଁଲା ମାତ୍ରକେ ଦୂର ହରି ନିଏ ଚିତ୍ତ। ଠାବେ ଠାବେ ଖର ସ୍ରୋତ ଠାବେ ଠାବେ ସ୍ଥିର, କାହିଁ ପଦ୍ମ ଫୁଲ ଫୁଟି ଦିଶଇ ସୁନ୍ଦର। କାହିଁ ନୀଳ ଇନ୍ଦିବର କାହିଁ କୋକନଦ, ଫୁଟିବାରୁ ବଢ଼ାନ୍ତି ସେ ମନର ପ୍ରମୋଦ। ସେ ପୁଷ୍ପକ ଆମୋଦରେ ଉନ୍ମତ୍ତ ହୋଇ, ଭ୍ରମରେ ଧାମନ୍ତି ଦୋରୁ ଗୁଣୁ ଗୁଣୁ ଗାଇ। ବେନି ତଟେ ପରିପୂର୍ଣ୍ଣ ହୋଇ ବୃକ୍ଷଲତା, ଫଳ କୁସୁମରେ ପୂରି ଦିଶନ୍ତି ଶୋଭିତା। ଜଳେ ବାସ କରିଛନ୍ତି ଜଳ ପକ୍ଷୀଗଣ, କହିବା ତହିଁରୁ ଥୋକେ ମନ ଦେଇ ଶୁଣ। ଜଳ କୁକୁଟ ଯେ ହଂସ ହଂସରାଳି ବକ, ନୀଳକଣ୍ଠ କାଳକଣ୍ଠ ଯୁଗ୍ମ ଚକ୍ରବାକ। ବରଟାଙ୍କୁ ସଙ୍ଗେ ଘେନି ରାଜହଂସ ପନ୍ତି, ଅତ୍ୟନ୍ତ ହରଷ ମନେ ବିହାର କରନ୍ତି। ମୃଣାଳ ଖଣ୍ଡକୁ ଖାଇ ଆଉ ଥୋକେ ହଂସ, ଗଙ୍ଗା ଜଳ ପାନ କରି ହୁଅନ୍ତି ହରଷ। କଳ କଳ ଧ୍ୱନି କରି ତେତେ ହଂସରାଳି, ଆନନ୍ଦେ କରନ୍ତି ହଂସ ସହିତରେ କେଳି। ମତ୍ସ୍ୟମାନେ ତଟ ଛାଡ଼ି ବକଙ୍କ ଭୟରେ, ବୁଡ଼ନ୍ତି ଗୁପତ ହୋଇ ଗଭୀର ଜଳରେ। ଅଳ୍ପ ସତ୍ତ୍ୱ ସଫରିରେ ହୋଇ ଫର ଫର, ତୀରରେ ବୁଲନ୍ତେ ବକ କରଇ ଆହାର। ମକର କୁମ୍ଭୀରମାନେ ପର୍ବତରୁ ଗଡ଼ି, ଠାବେ ଠାବେ ରହିଛନ୍ତି ସେ ଜଳରେ ବୁଡ଼ି। ଏହି ରୂପେ ଜଳଚର ଜୀବଜନ୍ତୁ ଯେତେ, ତହିଁରେ ଅଛନ୍ତି ତାହା କହିବି ମୁଁ କେତେ। ଶିବଙ୍କ ପ୍ରସାଦେ ଶାନ୍ତଶୀଳ ସେ ସରବେ, କେହି କାହାଠାରେ ହିଂସା ନ କରନ୍ତି କେବେ।
ମନ୍ଦାକିନୀ ପ୍ରଭାବରୁ କୈଳାସ ଭୂଧର ଆଶ୍ରୟ ହୋଇଛି ସବୁ ଶୋଭାମାନଙ୍କର। ବିଚିତ୍ର ଗହ୍ୱର ମାନେ ରତ୍ନେ ହୋଇ କମ, ତେଜରେ ଦିଶନ୍ତି ତହିଁ ଅତି ମନୋରମ।